ବିଜେଡି ଚିହ୍ନ ଛାଡ଼ିଦେଲା ପରେ ୱାର୍ଡ ମେମ୍ବର ଜିତି ପାରିବେ କି ନାହିଁ, ସେଇଟା ତ ସମୟ କହିବ ସେ କଥାଟା। ସେଟାକୁ ଜିତି ପାରିବେନି ନୁହଁ, ତା ସହିତ ଗୋଟେ ଲଗେଇଥିଲେ ଶୂନ କହିକି ଗୋଟେ, ଯେ ସେମାନେ ଶୂନ। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟା ଆଗରେ ଶୂନର ମହତ୍ଵଟା କ'ଣ ଅଛି, ବୁଝିପାରିଲେ ତ? ସେଇ ଶୂନ ଯାହାକୁ ଆଜି କୁହାଯାଉଛି ଶୂନ କହିକି, ବିଗତ 10 ବର୍ଷ 15 ବର୍ଷ ହେଇଗଲା, 2009ରୁ 2019 ପର୍ଯ୍ୟନ୍ତ ସେଇ ଯେଉଁ 10 ବର୍ଷର କଥା, ଏ 5 ବର୍ଷ ତ ମୁଁ ନଥିଲି, ଅଦରକାରୀ ଥିଲି ଏମିତିରେ, କିନ୍ତୁ ସେଇ 9 ମସିହାରୁ 19 ମସିହା ପର୍ଯ୍ୟନ୍ତ ସେଇ ଶୂନକୁ ଗୋଟେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନରର ଲିଷ୍ଟ ବାହାରେ। ଏ ଶୂନ ସ୍କୋର କରିଥିବା ଗୋଟେ ବ୍ୟକ୍ତିର ନାଁଟା ସେ ଷ୍ଟାର କ୍ୟାମ୍ପେନରର ଲିଷ୍ଟରେ ଥିଲା। ତ ବିଜୁ ଜନତା ଦଳ କ'ଣ ଯେଉଁମାନଙ୍କର ଶୂନ ଅଛି ସବୁଥିରେ ସେଇମାନଙ୍କୁ ଷ୍ଟାର କ୍ୟାମ୍ପେନର କରନ୍ତି? ଏବଂ ସେଇ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସର୍ବୋଚ୍ଚ ନାଁଟା ଯାହାର ଥିଲା ସେଇଟା ବି ସେମାନେ ଜାଣିଛନ୍ତି। ଯାହା ନବା ନାଁଟା ନେବା ପାଇଁ ସେମାନେ ଡରିବେ, ସେମାନେ ନେବେନି। ଆପଣମାନେ ବି ଜାଣିଛନ୍ତି 1 ନମ୍ବର ନାଁଟା କାହାର ଥାଏ, ସିଏ ବି କ'ଣ ଶୂନ। ଏବଂ ଯେଉଁ ଶୂନମାନଙ୍କ କଥା ଆପଣ କହୁଛନ୍ତି, ତା ଅର୍ଥ ଯେଉଁ 21 ସାଂସଦ ପ୍ରାର୍ଥୀ, 147 ବିଧାନସଭାର ଯେଉଁ ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ଜିଲ୍ଲା ପରିଷଦ, ସମିତି, ସରପଞ୍ଚ, ୱାର୍ଡ ମେମ୍ବର ଯେଉଁମାନେ ଅଛନ୍ତି, ସେ ସମସ୍ତେ ଶୂନ। ଯଦି ସମସ୍ତେ ଶୂନ ବୋଲି କହୁଛନ୍ତି, ତାହେଲେ ସେ ଶୂନମାନଙ୍କ ପାଇଁ 25 ବର୍ଷ ଆପଣ ଏଠି ଶାସନରେ ବସିଛନ୍ତି। ଯେଉଁଦିନ ସେ ଶୂନ ବାହାରିଯିବ, ଆପଣ ଶୂନଟା ସଂଖ୍ୟାର ପଛକୁ ପଳେଇବ, ଆଉ ସେତେବେଳେ ଶୂନରେ ଆଉ କେହି ନଥିବେ, ଏକାକୀ ଠିଆ ହେଇଥିବେ ସେ ଜାଗାରେ, ବାକି କେହି ନଥିବେ ସେ ଜାଗାରେ। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି ନା, ସବକା ସାଥ ସବକା ବିକାଶ, ଏମାନଙ୍କୁ ବି ବୁଝିବାକୁ ପଡ଼ିବ। ଯେଉଁ ନାରା ଏମାନେ ନେଇକି ଚାଲିଛନ୍ତି ବିଜୁ ଜନତା ଦଳ, ମେରା ବିକାଶ ଓଡ଼ିଶା କା ସର୍ବନାଶ, ବୁଝିପାରିଲେ? ଓଡ଼ିଶାବାସୀଙ୍କ କା ସର୍ବନାଶ, ସେଟା ହବା ପାଇଁ ଦିଆଯିବ ନାହିଁ। ତେଣୁକରି ସେ ବିଷୟରେ ବି ବୁଝିପାରିଲେ।